ଓଡ଼ିଶା ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ରାଉରକେଲା ଗସ୍ତରେ ଆସି ଆଜି ଉଦିତନଗର ପ୍ୟାରେଡ୍ ପଡ଼ିଆଠାରେ 25ଟି ନୂତନ ପିସିଆର୍ ଭ୍ୟାନ୍ର ଶୁଭାରମ୍ଭ କରିଛନ୍ତି। ଏହି ନୂତନ ଟୋୟୋଟା ଗାଡ଼ିଗୁଡ଼ିକ ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ କରାଯାଇଛି। ଏବେ ଆସନ୍ତୁ ପିସିଆର୍ ଗାଡ଼ି ଯୋଗାଇଥିବା ଟୋୟୋଟା କମ୍ପାନୀର ବିଜନେସ୍ ହେଡ୍ ପ୍ରଭାତ ଦ୍ୱିବେଦୀଙ୍କଠାରୁ ଶୁଣିବା କ'ଣ କହୁଛନ୍ତି ସେ।
ମୁଁ ପ୍ରଭାତ ଦ୍ୱିବେଦୀ। ମୁଁ ଏଠିକାର ଆମର ଟୟୋଟାର ଯେଉଁ ସୋରୁମ୍ ଅଛି, ତା'ର ବିଜନେସ୍ ହେଡ଼୍ ଅଛି। ତ ଆଜି ମୁଁ ସ୍ୱାଗତ କରୁଛି ରାଉରକେଲା ପୋଲିସକୁ, କଲେକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଏଇ ଯେଉଁ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ପିସିଆର୍ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏଇଟା ନିହାତି ରାଉରକେଲା ପବ୍ଲିକଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ସୁବିଧା ଆଗକୁ ଦେବ ବୋଲି ଆମେ ଇଏ କରୁଛୁ, ଆଶା କରୁଛୁ। ଆଉ ବିଶେଷ କରି ଆମେ ଟୟୋଟାରେ ଯେଉଁ 25ଟା ଗାଡ଼ି ଆଜି ଦେଲୁ, ୟାର ପୂର୍ବରୁ ଆମେ ଗତ ବର୍ଷ 10ଟା ଗାଡ଼ି ଆମେ ଦେଇଥିଲୁ ଓଡ଼ିଶା ପୋଲିସରେ। ଏଇଟା ସେକେଣ୍ଡ ଟାଇମ୍ ଆମେ ଗୋଟେ ବଲ୍କ ଡିଲ୍ କରିଛୁ, ଯେଉଁଟାକି ଓଡ଼ିଶାରେ ଏଇଟା ଗୋଟେ ଗର୍ବ ଗୌରବ, ଯେଉଁଟାକି ଅଲଗା ବଡ଼ ବଡ଼ ଷ୍ଟେଟ୍ରେ ଇନୋଭା ଓଡ଼ିଶା ପୋଲିସରେ ଚାଲିଛି। ଏବେ ଆମ ଓଡ଼ିଶା ସରକାର ବି ଏଇଟାକୁ ପ୍ରାୟୋଜକ କରୁଛନ୍ତି। ଆମେ ତା'ର ଉପଭୋଗ କରିପାରିବୁ କିମ୍ବା ଓଡ଼ିଶା ପୋଲିସ ତାକୁ ଠିକ୍ସେ ଉପଯୋଗ କରିପାରିବେ, ପବ୍ଲିକଙ୍କ ପାଖରେ ତାଙ୍କର ପହଞ୍ଚେଇ ପାରିବେ। ସବୁ ପ୍ରକାର ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ଟୟୋଟା ଗୋଟେ ବହୁତ ସେଫ୍ଟି ଯୋଗ୍ୟ ଗାଡ଼ି। ତ ସବୁ ପ୍ରକାର ସେଫ୍ଟି ସିକ୍ୟୁରିଟି ଦେଇପାରିବ। ତା ପାଖରେ ଜିପିଏସ୍ ସିଷ୍ଟମ୍ ଅଛି, ଗୋଟେ ଜାଗାରେ ବସିକି ମନିଟରିଂ କରିହେବ। ଏଇସବୁ ଦୃଷ୍ଟିରୁ ମୁଁ ଭାବୁଛି ଇନୋଭା ନିଶ୍ଚିତ ଗୋଟେ ସ୍ୱାଗତ ଯୋଗ୍ୟ ଭେହିକିଲ୍, ଯେଉଁଟାକି ପିସିଆର୍ ପାଇଁ। ତେଣୁ ପିସିଆର୍ ଏଇ ଯେଉଁ ଆମର ଆଗରୁ ଯେଉଁ ଗାଡ଼ି ବି ଥିଲା, ସେ ବି ସବୁ ଭଲ ଥିଲା, କିନ୍ତୁ ଏବେ ସବୁ ଜିନିଷ ଡେଭଲପ୍ ହେଉଛି। ଡେଭଲପ୍ ଅନୁସାରେ ଆମର ରାଉରକେଲା ଗୋଟେ ସ୍ମାର୍ଟ ସିଟି, ସ୍ମାର୍ଟ ସିଟି ହିସାବରେ ଇନୋଭା ନିଶ୍ଚୟ ଗୋଟେ ସ୍ମାର୍ଟ ସର୍ଭିସ୍ ଦେବ ବୋଲି ସମସ୍ତଙ୍କର ଆଶା। କାହିଁକିନା ତା ଦେହରେ ଯେଉଁ କ୍ୱାଲିଟି ଅଛି, ଯେଉଁ ଜିପିଏସ୍ ସିଷ୍ଟମ୍ ଅଛି, ସେଇଟା ହିଁ ବେଶୀ ମାନେ ପବ୍ଲିକର ସେଫ୍ଟି ଦୃଷ୍ଟିରୁ କାମ ଦେବ। କେଉଁଠି ବି କିଛି କୌଣସି ଇନସିଡେଣ୍ଟ ହେଇଗଲେ, 25ଟା ଗାଡ଼ି ବର୍ତ୍ତମାନ ରାଉରକେଲା ସିଟିରେ ବୁଲିବ, ଯାଇକି ଲୋକଙ୍କ ପାଖରେ ଇମିଡ଼ିଏଟ୍ ପହଞ୍ଚି ଯାଇପାରିବ। ଆଶା କରୁଛୁ ଯଦି ଆଗକୁ ବି ଆହୁରି ଗାଡ଼ି ଦରକାର ହୁଏ, ଆମେ ବି ଆଗକୁ ଆହୁରି ଗାଡ଼ି ଯୋଗାଇବା ପାଇଁ ଆମ ପାଖରେ ସେମିତି ସକ୍ଷମ ଅଛି। ଓଡ଼ିଶା ସରକାରଙ୍କର ଯଦି ଆମକୁ ସପୋର୍ଟ ରହିବ, ଆମେ ନିଶ୍ଚିତ ଆଗକୁ ସର୍ଭିସ୍ ଦେବୁ। ତ ଏଇଟା ହିଁ ଆମର ଓଡ଼ିଶା ସରକାର, କଲେକ୍ଟର ଆଉ ରାଉରକେଲା ପୋଲିସକୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଆମକୁ ସେତିକି ସୁଯୋଗ ଦେଇଛନ୍ତି, ଆମେ ଆମର ସର୍ଭିସ୍ ଦେଇପାରିବୁ ଆଗକୁ। ଧନ୍ୟବାଦ।
ପିସିଆର୍ ଗାଡ଼ିଗୁଡ଼ିକର ଶୁଭାରମ୍ଭ କରାଯିବା ପରେ ଏକସଙ୍ଗେ ଏହି ଗାଡ଼ିଗୁଡ଼ିକ ରାଉରକେଲା ସହରର ରିଙ୍ଗ ରୋଡ୍ ପରିକ୍ରମା କରିଥିଲା। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ।